ଆମର 43ଟା RRB ସର୍ବଭାରତୀୟ ସ୍ତରରେ ଆମେ ଆଜି ଷ୍ଟ୍ରାଇକ୍ ଓହ୍ଲେଇଛୁ। ସରକାରଙ୍କର ଏଇ ଯେଉଁ ପ୍ରାଇଭେଟାଇଜେସନ୍ ମନୋବୃତ୍ତି, RRBର IPO publication, privatisation, ଏଇସବୁ ଜିନିଷର ଯେଉଁ ଆପଣଙ୍କର ଆଣ୍ଟି ଫାର୍ମର, ଆଣ୍ଟି ପୋର୍ ଯେଉଁ ପଲିସି ଏଗେନଷ୍ଟରେ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆପଣମାନେ ଜାଣିଥିବେ, RRB ତିଆରି ହେଇଥିଲା 1976 ମସିହାରେ ନୋ ପ୍ରଫିଟ୍ ନୋ ଲସ୍ ମୋଟିଭରେ। ସାଧାରଣ ଜନତା, ଗରିବ ଫାର୍ମର, ଯେଉଁମାନେ ଚାଷୀ ମୂଲିଆ, ସେଇମାନଙ୍କୁ ଲୋ କଷ୍ଟ ବ୍ୟାଙ୍କିଂ ଦେବା ପାଇଁ RRB ତିଆରି ହେଇଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟର ଏହା ମୋଟିଭ୍ ଥିଲା କି ସେମାନଙ୍କୁ ଯେତେ ଶସ୍ତାରେ ଆଉ ରୁରାଲ ଏରିଆରେ, ଯେତେ ରିମୋଟ୍ ଏରିଆରେ ତାଙ୍କୁ ସର୍ଭିସ୍ ଦେଇହେବ। କିନ୍ତୁ ବର୍ତ୍ତମାନ ପୁଞ୍ଜିପତି ସରକାର ବର୍ତ୍ତମାନ ଚାହୁଁଛି ସେଇ RRBକୁ ପ୍ରାଇଭେଟାଇଜ୍ କରିବା ପାଇଁ। ଏହାଦ୍ୱାରା କାହାର କ୍ଷତି ହେବ ଆଜ୍ଞା? ସେଇ ଫାର୍ମର, ସେଇ ଯେଉଁ ଚାଷୀ ମୂଲିଆ ଗରିବ ଲୋକ ଆଜ୍ଞା, ସେମାନେ ସେଇ ପୁରୁଣା ସେଇ ଯେଉଁ କ'ଣ ସେ ମହାଜନ ହାତରେ ଆଜ୍ଞା ପୁଣି ପଡ଼ିଯିବେ। ସେମାନେ ଆଜ୍ଞା ସୁଇସାଇଡ଼୍ କରିବେ। ସେମାନେ ଆଜ୍ଞା ବହୁତ ଅନୀତିକର, ଅପ୍ରୀତିକର ପରିସ୍ଥିତିରେ ଗତି କରିବେ।
କ'ଣ ଡିମାଣ୍ଡ ନେଇ ଧର୍ମଘଟ ଚାଲିଛି?
ଆମେ ଡିମାଣ୍ଡ କରୁଛୁ କି ଏଇ ଯେଉଁ ପ୍ରାଇଭେଟାଇଜେସନକୁ ବନ୍ଦ କରି ନ୍ୟାସନାଲ୍ ରୁରାଲ ବ୍ୟାଙ୍କ ଫର୍ମେସନ୍ କରାଯାଉ ଆଉ RRBକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ, ସୋ that ଆମେ ସମସ୍ତେ RRBର ସବୁ ଲୋକମାନେ ଯାଇକି ରୁରାଲ ଲେବୁଲରେ, ରିମୋଟ୍ ଏରିଆରେ ଯାଇକି ସେମାନଙ୍କୁ ସର୍ଭିସ୍ ଦେଇପାରିବୁ। ଆମେ କ'ଣ ଚାହୁଁଛୁ ଆଜ୍ଞା? ସେଇ ଗରିବ ଲୋକମାନଙ୍କୁ ସର୍ଭିସ୍ ଦେବୁ। ସେଇଟା କ'ଣ ଭୁଲ? ଗଭର୍ଣ୍ଣମେଣ୍ଟ କ'ଣ ଏହା ଚାହୁଁନି କି RRB ଯାଇକି ରୁରାଲ ଏରିଆରେ ଲୋକଙ୍କୁ, ଗରିବ ଲୋକଙ୍କୁ, ଫାର୍ମରମାନଙ୍କୁ ସର୍ଭିସ୍ ଦେଉ? କାହିଁକି ସେ ପ୍ରାଇଭେଟାଇଜ୍ କରୁଛି RRBକୁ? କ'ଣ ତାର ମତି, କ'ଣ ତାର ମୋଟିଭ୍ କ'ଣ? ଏତେ ସାରା ପ୍ରାଇଭେଟ୍ ବ୍ୟାଙ୍କ ଅଛି, ଆଉ ଗୋଟେ RRBକୁ ପ୍ରାଇଭେଟାଇଜ୍ କରିଦେଲେ ଗଭର୍ଣ୍ଣମେଣ୍ଟର କ'ଣ ହାସଲ ହେଇଯିବ? ଯଦି ଏ RRBକୁ ରଖାଯାଏ, ତାହେଲେ ଏ RRB ଯାଇକି ରୁରାଲ ଏରିଆରେ ଲୋକଙ୍କୁ ସର୍ଭିସ୍ ଦେବ, ଲୋକମାନେ ସେଥିରେ ସାହାଯ୍ୟ ପାଇବେ। ଯେଉଁ ଚାଷୀ ମୂଲିଆମାନେ, ଯେଉଁମାନେ ଛୋଟ ଛୋଟ ଋଣ ପାଇଁ ସେମାନେ ଜମି ବିକ୍ରି କରୁଛନ୍ତି, ସୁଇସାଇଡ଼୍ କରୁଛନ୍ତି, ସେଇମାନଙ୍କୁ ସର୍ଭିସ୍ ମିଳିବ, ସେଇମାନେ ହିଁ ସେମାନେ ଉପକୃତ ହେବେ। କିନ୍ତୁ ଏଇସବୁ ଜିନିଷକୁ ଚିନ୍ତା ନ କରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ନିଜର ଇଗୋ ଆଉ ପର୍ସନାଲ କିଛି ବେନିଫିଟ୍କୁ ସାଧନ କରିବା ପାଇଁ RRB ଭଳିଆ ଗୋଟେ ସଂସ୍ଥାକୁ ପ୍ରାଇଭେଟାଇଜ୍ କରୁଛି। ଏହାଦ୍ୱାରା ବହୁତ ଲୋକଙ୍କର ଆଜ୍ଞା କ୍ଷତି ହେବ। ଆଉ ଯଦି ଆଗାମୀ ଦିନରେ ଏଇ ଆମର ଯେଉଁ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ତାହେଲେ ଆମର ଏଇ ଯେଉଁ ଧାରଣା ଆଉ ପ୍ରୋଟେଷ୍ଟ ଆହୁରି ବଳବତ୍ତର ହେବ ଆଉ ଆମେ ଏହାକୁ ଆହୁରି ଲୋକମାନଙ୍କ ମଧ୍ୟକୁ ନେଇଯିବୁ ଆଉ ସେଇ ଚାଷୀ ମୂଲିଆଙ୍କୁ ମିଶେଇକି ଆମେ ଆହୁରି ଧାରଣା ଆଉ ଷ୍ଟ୍ରାଇକ୍ ଓହ୍ଲେଇବୁ।
ଆପଣମାନେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ AIRRBA, All India Regional Rural Bank Employees Association ଆନୁକୂଲ୍ୟରେ ଆଜି ସର୍ବଭାରତୀୟ ସ୍ତରରେ 43ଟା ଗ୍ରାମ୍ୟ ବ୍ୟାଙ୍କ, ସମସ୍ତ ଗ୍ରାମ୍ୟ ବ୍ୟାଙ୍କରେ ଷ୍ଟ୍ରାଇକ୍ ହେଇଛି। ଆଉ ଏ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସମସ୍ତ ବ୍ୟାଙ୍କର ସମସ୍ତ ବ୍ରାଞ୍ଚ ବନ୍ଦ ଅଛି ଆଉ ଲୋକମାନେ ଏହାକୁ ବହୁତ ଭାବରେ ସପୋର୍ଟ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାଙ୍କ ବନ୍ଦ କରୁଛନ୍ତି। ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କର ଯେଉଁ ଯେଉଁ ସ୍କିମ୍ ହେଲା, ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି, ବିଭିନ୍ନ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ସ୍କିମ୍, ଅଟଳ ପେନ୍ସନ୍ ଯୋଜନା ହେଉ, SHG ହେଉ, ଆପଣଙ୍କର KCC ହେଉ, ଏଇସବୁ ସ୍କିମ୍ ଯେଉଁମାନଙ୍କର କମନ୍ ମ୍ୟାନ୍ ସ୍କିମ୍, ଗରିବ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ହେଇଛି, RRB ହିଁ ଗୋଟିଏ ବ୍ୟାଙ୍କ ଯିଏକି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖକୁ ଯାଇକି, ଯେଉଁଠି ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ, ସେଠି ଯାଇକି ସର୍ଭିସ୍ ଦେଉଛି। ତ RRB ଗୋଟେ ମହତ୍ କାର୍ଯ୍ୟ, ଦେଶ ସେବା ଭଳିଆ ଗୋଟେ ବହୁତ ବଡ଼ କାମ କରୁଛି। ନିହାତି ଭାବରେ ବ୍ୟାଙ୍କିଂରେ ଯେଉଁ କହନ୍ତି, ଭାରତବର୍ଷର ଆପଣଙ୍କର India lives in the rural area, rural villages। ତ ଆମର ରୁରାଲ ଏରିଆ ପପୁଲେସନ୍ 70% ଭାରତର, ତ 70% ଲୋକଙ୍କୁ ସେବା ଯୋଗାଉଛି RRB। ତ ଆଜି ଯଦି ଭାରତ ସରକାର କିଛି ସ୍ୱାର୍ଥ ସାଧନ ପାଇଁ RRB ଭଳିଆ ଗୋଟେ ସଂସ୍ଥା, ଯେଉଁଟାକି ଗେଜେଟ୍ ନୋଟିଫିକେସନ୍ ତିଆରି ହେଇଛି 1976 ମସିହାରେ ଗରିବ ଲୋକମାନଙ୍କ ପାଇଁ, ତାକୁ ଯଦି ପ୍ରାଇଭେଟାଇଜ୍ କରିବାକୁ ଚିନ୍ତା କରୁଛି, ତାର ଏ ଚିନ୍ତାଧାରାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ କରୁଛୁ, ଯେଉଁ କ୍ୟାପିଟାଲ ସପୋର୍ଟ ପାଉଛି RRB, ସେଇଟା ସବୁ ଆମର ମାନଙ୍କର ଇନକମ୍ ଟ୍ୟାକ୍ସର ପଇସା, ଆମରି ପଇସା। ଆମକୁ କ୍ୟାପିଟାଲ ଦିଆହେଲେ କିଛି ଅସୁବିଧା ନାହିଁ। RRBକୁ ଆହୁରି ମଜବୁତ କରାଯାଉ। ଯେଉଁ ବର୍ତ୍ତମାନ ଆଜିକାଲି ଡିଜିଟାଲାଇଜେସନ୍ ଯୁଗ ହେଲାଣି, RRBକୁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଫୋନ୍ପେ ସବୁ ସୁବିଧା ଦିଆଯାଉ। ତାପରେ RRB ନିଶ୍ଚୟ ଭାବରେ ଆହୁରି ଉନ୍ନତି କରିବ, ଆହୁରି ଆଗକୁ ଯିବ। କାରଣ RRBର ମୋଟୋ ନଥିଲା କେବେ ପ୍ରଫିଟ୍ ଲସ୍ କରିବା ପାଇଁ। RRB ତିଆରି ହେଇଥିଲା ଗୋଟେ ସୋସିଆଲ ବ୍ୟାଙ୍କିଂ ଫାସିଲିଟି, ଲୋକମାନଙ୍କୁ ସବୁ ସୁବିଧା ଦେବା ପାଇଁ। ଆମେ ଏଇଟା ନିନ୍ଦା କରୁଛୁ। ଆମେ ବି ଏହା ଦାବି କରୁଛୁ, ସର୍ବଭାରତୀୟ ଯେଉଁ 43ଟା ଗ୍ରାମ୍ୟ ବ୍ୟାଙ୍କ ଅଛି, ସବୁଯାକ ମିଶେଇକି ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ, ରାଷ୍ଟ୍ରୀୟ ଗ୍ରାମୀଣ bank, National Rural Bank of India କରାଯାଉ। ଆଉ ଯେଉଁ ସ୍ପନ୍ସର ବ୍ୟାଙ୍କ, ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ଯେଉଁ ସୁବିଧା ପାଉଛନ୍ତି, କାରଣ ସମସ୍ତେ କାମ କରୁଛନ୍ତି ଆଜ୍ଞା, ଆମେ ସମାନ ଭାବରେ କାମ କରୁଛୁ। RRB ମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁ ବୈମାତୃକ ମନୋଭାବ ଅଛି, ଆଉ ସେଇଟା ଦୂର କରାଯାଉ। RRBକୁ ଇକ୍ୱାଲ୍ ଷ୍ଟାଟସ୍ ଦିଆଯାଉ, ସବୁ benefit, all the allowances extend କରାଯାଉ। କାରଣ ଆମେ ଯଦି କିଛି ଆଶା କରୁଛେ RRB, ଆମକୁ କିଛି ଦେବାକୁ ପଡ଼ିବ। It's a give and take always। ତ ଆମେ ବି ଏଇ ସବୁ ବିଭିନ୍ନ ପ୍ରକାର ଆନ୍ଦୋଳନରେ ଆମେ କରିଛୁ। ଏଇ ଆନ୍ଦୋଳନ ଯଦି ସରକାର ଦୃଷ୍ଟିକ୍ଷେପ ନ କରିବେ, ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ଘନିଷ୍ଠ ହେବ। ଆପଣମାନଙ୍କ ଥ୍ରୁରେ ସରକାର ପାଖକୁ ନିବେଦନ, RRB ମାନଙ୍କ ଗରିବ ଓଡ଼ିଶା, ଭାରତବର୍ଷ ଗରିବମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, RRBକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ।